ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ସେଥିରେ କୃତକାର୍ଯ୍ୟ ହୋଇଛନ୍ତି ଅନେକ, କିନ୍ତୁ ତାରି ମଧ୍ୟରୁ ବାଲେଶ୍ୱର ଅଛନ୍ତି ରଞ୍ଜିତ, ଯିଏକି 86 ର୍ୟାଙ୍କରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ରଞ୍ଜିତ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆଉ କନକ ନ୍ୟୁଜକୁ ସ୍ୱାଗତ।
Thank you so much.
ତ ଆଜି ଫଳାଫଳ ଘୋଷଣା ହେଇଛି, କେତେ ଖୁସି ଅଛନ୍ତି ଆପଣ?
ନା, ବହୁତ ଖୁସି, କାହିଁକି ନା ଏଟା ଗୋଟେ ବର୍ଷର ପ୍ରିପାରେସନ ନଥିଲା କି 2 ବର୍ଷର ନଥିଲା। ମାନେ କଣ୍ଟିନ୍ୟୁଅସଲି ମୁଁ 8 ଇୟରର ପ୍ରିପାରେସନ ଏଟା, ଆଉ ଫାଇନାଲି ଆଜି ମୁଁ ସକ୍ସେସ୍ ପାଇଛି, ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
8 ବର୍ଷ ହେଲାଣି ପ୍ରସ୍ତୁତି ଥିଲେ, କେତେ ଆଟେମ୍ପ୍ଟ?
ଏଇଟା ମୋର ଏଇଟ୍ ଆଟେମ୍ପ୍ଟ, 8 ନମ୍ବର ଆଟେମ୍ପ୍ଟ ଏଟା। 2015ରୁ। ଆକ୍ଚୁଆଲି ମଝିରେ ମୁଁ ଗୋଟେ 2 ବର୍ଷ ପ୍ରିପାରେସନ ଡ୍ରପ୍ କରିଦେଇଥିଲି, ଯେତେବେଳେ ମୁଁ ଜେଏନ୍ୟୁରେ ପିଜି କରୁଥିଲି। ତ ମୋ ପ୍ରିପାରେସନ ଯଦି ମୁଁ କାଉଣ୍ଟ କରିବି, 8 ବର୍ଷ ହବ ମୋର ପ୍ରିପାରେସନ ଆଜ୍ଞା।
ତ ଯେତେବେଳେ ପରୀକ୍ଷା ଜଣେ ଥରେ ଗୋଟେ ବର୍ଷ ଦିଅନ୍ତି, 2 ବର୍ଷ ଦିଅନ୍ତି, ତାପରେ କୋଉଠି ନା କୋଉଠି ମନଟା ଭାଙ୍ଗି ପଡେ। କିନ୍ତୁ ଯେତେବେଳେ ପ୍ରତି ବର୍ଷ ପରୀକ୍ଷା ଦଉଥିବେ, ରେଜଲ୍ଟ ଆସୁଥିବ, ଆପଣଙ୍କ ନାମଟି ଆସୁନଥିବ, ତ ସେତେବେଳେ କେମିତି ଲାଗୁଥିଲା? କାରଣ ଇଏ ଦୀର୍ଘ ବର୍ଷର ଗୋଟେ ତପସ୍ୟାର ଫଳ ବୋଲି।
Madam, as a human being ଆମେ ଭାଙ୍ଗି ଯିବାଟା ସ୍ୱାଭାବିକ କି ଦୁଃଖ ବେଳେ ତ ଭାଙ୍ଗି ପଡ଼ିବା ନିଶ୍ଚିତ ଭାବରେ। କିନ୍ତୁ ସେଇ ଦୁଃଖ ଟାଇମ୍ର ଭାଙ୍ଗି ପଡ଼ିଥିବା ବେଳେ ଆମ ସରାଉଣ୍ଡିଙ୍ଗସ୍, ଆମ ଫ୍ୟାମିଲି, ଆମ ସାଙ୍ଗସାଥି କେମିତି ଆମକୁ ରେସ୍ପଣ୍ଡ କରୁଛନ୍ତି। ତ ମାନେ ମୋ ଲାଇଫ୍ର ମୁଁ ଏତେ ବ୍ଲେସ୍ଡ ଅଛି କି ବାପା କେତେବେଳେ ବି ମାନେ ମୋତେ ନିରାଶ କରିନାହାନ୍ତି। ହେଲାନି, ଠିକ୍ ଅଛି, ନେକ୍ସଟ ଥରକୁ ହବ, ନହେଲେ ବି କ'ଣ ଅଛି, ଆଉ କିଛି ଜବ୍ କରିବୁ, ତୁ ତ ପାଠ ପଢ଼ିକି ଆସିଛୁ ଆଉ ଭଲ ଜାଗାରେ ବି ପଢ଼ିଛୁ, ତୁ ଯାହା ହେଲେ କରିବୁ, ପିଲାଙ୍କୁ ପଢ଼ଉଛୁ, ଭଲ କଥା। ତ ସିଏ ମା ସବୁବେଳେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ସବୁବେଳେ କୁହନ୍ତି, ନା, ଭଗବାନ ଆମ ଉପରେ ଅନ୍ୟାୟ କରିବେନି, ଆମେ ତ ସବୁବେଳେ ଭଲ କାମ କରିଛୁ। ତାପରେ ମାନେ ଦେଢ଼ ବର୍ଷ ହେବ ମୁଁ ମ୍ୟାରେଜ କଲି, ତ ୱାଇଫ୍ ଆସିଲେ, ସିଏ ବି ମୋ ପାଇଁ ଗୋଟେ ବ୍ଲେସିଂ ଭଳିଆ ରହିଲେ। ତ ସବୁବେଳେ ମେଣ୍ଟାଲି ଆଜି ହିଁ କହୁଥିଲେ, ହେଲେ ହବ, ନହେଲେ ନାହିଁ, କ'ଣ ଅଛି, ଆଉ ପିଲାଙ୍କୁ ତ ପଢ଼ଉଛ, କିଛି ନା କିଛି ପଇସା ତ ଇନକମ୍ କରୁଛ, ଆଉ ଗୋଟେ ଭଲ ନୋବେଲ ଜବ୍ର ଅଛ, ପିଲାଙ୍କୁ ପଢ଼େଇବାଟା ଛୋଟ କଥା ନୁହଁ। ଆଉ ଆଜି ମୋର ଚାରିଟାରୁ ପାଞ୍ଚଟା ପିଲା ବି ପାଇଛନ୍ତି ମୋ ଷ୍ଟୁଡେଣ୍ଟ।
ସେ ତ ଆହୁରି ବଡ ଖୁସିର କଥା।
ବହୁତ ବଡ଼ ଖୁସିର କଥା। ତେଣୁ ଏଇସବୁ ଜିନିଷକୁ ଦେଖିବା ମାତ୍ରେ ମତେ ଲାଗେ କି ସରାଉଣ୍ଡିଂ ବାପା ମା ମାନେ କେମିତି ପିଲାମାନଙ୍କୁ ଟ୍ୟାକେଲ କରୁଛନ୍ତି ଏଇ ଟାଇମରେ, ଆଉ ସେଇଟା ହିଁ ବହୁତ ବଡ଼ ରୋଲ ପ୍ଲେ କରେ ଗୋଟେ।
ଆପଣ କଣ ପଢାଉଛନ୍ତି, କେଉଁମାନଙ୍କୁ?
ମୁଁ ଆକ୍ଚୁଆଲି ଯେହେତୁ ମୋର ମାନେ ପଲିଟିକାଲ ସାଇନ୍ସ ଥିଲା ପିଜି, ତେଣୁ ମୁଁ ପଲିଟିକାଲ ସାଇନ୍ସ ପଢ଼ଉଛି, ଇଣ୍ଡିଆନ ପଲିଟି। ଆଉ ମୋର ଅପସନାଲ ଥିଲା ଜିଓଗ୍ରାଫି, ତ ମୁଁ ଜିଓଗ୍ରାଫି ଆଉ ପଲିଟିକାଲ ସାଇନ୍ସରେ ପିଲାଙ୍କୁ ପଢ଼ାଏ। ଆଉ ଏବେ ମୁଁ ବିଦ୍ୟାକର ଅନୁଷ୍ଠାନ ଗୋଟେ ଅଛି କଟକରେ, ଅନଲାଇନ ପ୍ଲାଟଫର୍ମ, ସେଇଠି ମୁଁ ପିଲାଙ୍କୁ ପଢ଼ଉଛି।
ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ ରହିଛି? ଆପଣ କଣ?
ସାର୍, ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ଫକୀରମୋହନ ଅଟୋନମସ୍ କଲେଜରୁ ଆମର ଏଠି +3 କରିଛି। ତାପରେ ମୁଁ ପ୍ରିପାରେସନ୍ ପାଇଁ ପଳେଇଥିଲି ଦିଲ୍ଲୀ। ଦିଲ୍ଲୀରେ ପ୍ରିପାରେସନ୍ କରୁ କରୁ ମୋତେ ଲାଗିଲା କି ଟିକେ ହାୟର ଷ୍ଟଡିର ଆବଶ୍ୟକତା ଅଛି। ତେଣୁ ଜେଏନ୍ୟୁରେ ମୁଁ ସେ ତାଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ତ ମୁଁ ଦେଇଥିଲି। ଫାର୍ଷ୍ଟ ଥର ହେଲାନି, କାହିଁକିନା ବହୁତ କମ୍ପିଟିସନ୍ ସେଠି ହୁଏ। ଆଉ ତେଣୁ ସେକେଣ୍ଡ ଥର ଭଗବାନଙ୍କର ମାନେ ଆଶୀର୍ବାଦ ଥିଲା କି କ'ଣ, ପଲିଟିକାଲ ସାଇନ୍ସରେ ହେଇଗଲା। ତେଣୁ ସେଇଠି ପଢ଼ିଲା ଫଳରେ ମୋର ଗୋଟେ ଯେମିତି ଆମର କାଲକାଟାରୁ ପ୍ରେସିଡେନ୍ସି ପିଲା କି ଦିଲ୍ଲୀ ୟୁନିଭର୍ସିଟିର ଭଲ ଭଲ କଲେଜର ପିଲା ସବୁ ଆସିଲେ, ତ ମୋତେ ଲାଗିଲା କି ନା, ମୋର ବି ଟିକେ ଟ୍ୟାଲେଣ୍ଟ ଅଛି, ମୁଁ ବି ପାରିବି। ତ ସେଇଠି ଗୋଟେ ଏମିତି ଗୋଟେ ବୁଷ୍ଟ ମୋ ପାଇଁ ଗୋଟେ କାମ କଲା, ଆଉ ସେଇଠି ପାଖରୁ ମୁଁ କେବେ ହାର ମାନିନି।
ଆତ୍ମବିଶ୍ୱାସ କୋଉଠି ନା କୋଉଠି ଗୋଟେ ଖୋରାକ ଯୋଗେଇଲା ନିଜକୁ।
ନିଶ୍ଚିତ ମ୍ୟାଡାମ, ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ମୁଁ କେବେ ଭାଙ୍ଗିନି। ମୁଁ ପିଲାଙ୍କୁ ବି ସେଇ କଥା କୁହେ ସବୁବେଳେ କି କନସିଷ୍ଟେନ୍ସି ଗୋଟେ ଏମିତି ମନ୍ତ୍ର ଆଉ ହାର୍ଡୱାର୍କ, ମାନେ ଏଇ ଦିଟା ମାନେ ଗୋଡ଼ ଭଳିଆ। ଯଦି ସେଇ ଦିଟା ଭିତରୁ ଗୋଟେ ବି ଆପଣଙ୍କର ଡ୍ୟାମେଜ ହେଲା, ତାହେଲେ ଆପଣଙ୍କର ପ୍ରିପାରେସନ ସକ୍ସେସ୍ ହେଇପାରିବନି।
ତ ଆପଣଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଆପଣ ନିଜେ ପ୍ରସ୍ତୁତ ହଉଥିଲେ, ପ୍ଲସ୍ ପିଲାଙ୍କୁ ମଧ୍ୟ ପ୍ରସ୍ତୁତ କରୁଥିଲେ ଏବଂ ଗୁରୁ ଶିଷ୍ୟ ଉଭୟ ପ୍ରସ୍ତୁତ ହେବା ସମୟରେ ଶିଷ୍ୟ ବି ସଫଳ ହେଇଛନ୍ତି ଏବଂ ଗୁରୁ ମଧ୍ୟ ସଫଳ ହେଇଛନ୍ତି।
ନିଶ୍ଚିତ ମ୍ୟାଡାମ, ଏଇଟା ଆହୁରି ଗୋଟେ ସୌଭାଗ୍ୟର କଥା। ମୁଁ ଯେତେବେଳେ ଟ୍ରେନିଂ ପାଇଁ ଯିବି, ଆଜି ପିଲା କହୁଛନ୍ତି, ସାର୍, ଦେଖା ହବା ଟ୍ରେନିଂରେ ଆମର ଗୋପବନ୍ଧୁ ଏକାଡେମୀରେ, ମାନେ ସେମାନେ ସମସ୍ତେ ମୋତେ ମାନେ ପାଦ ଧରିକି ମାନେ ଜୁହାର ହୁଅନ୍ତି, ମାନେ ସେମାନେ ମୋତେ ଟିଚର ଭଳିଆ ଗୋଟେ ରେସ୍ପେକ୍ଟ ଦିଅନ୍ତି। ତ ସେମାନେ ମୋ ସହିତ ବସିକି ଆମେ ଗୋଟେ ଟ୍ରେନିଂ ନେବା, ମାନେ ଓଡ଼ିଶା ବିଷୟରେ ଡିସ୍କସନ କରିବା, ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ଗୋଟେ ଗର୍ବର କଥା, ମୋ ପାଇଁ ତ ବହୁତ ବଡ଼ ଗର୍ବର କଥା, ମାନେ ଷ୍ଟୁଡେଣ୍ଟର ସକ୍ସେସ୍।
ସେଥିପାଇଁ ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ମୁଁ ପିଲାଙ୍କ ପାଖରୁ ଏଠି 7 ବର୍ଷ ହେଲା ଶୁଣି ଆସୁଛି କି ଗୋପବନ୍ଧୁ ଏକାଡେମୀରେ ଏଇଆ ଚାଲିଛି, ରାତିରେ ଭଲିବଲ ପିଲା ଖେଳୁଛନ୍ତି, ଏବେ ପିଲା କେରଳା ଯାଇଛନ୍ତି ଆଉଟ୍ ଅଫ୍ ଓଡ଼ିଶା ବୁଲିବାକୁ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଉଛି।
ନିଜକୁ ପ୍ରସ୍ତୁତ କରୁଥିବା ସମୟରେ ବି ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନେ କଣ କରୁଛନ୍ତି, ସେ ବିଷୟରେ ମଧ୍ୟ ଆପଣ ଖବର ରଖୁଥିବେ।
ମ୍ୟାଡ଼ାମ, ସେଇଟା ଗୋଟେ ଇନ୍ସପିରେସନ ଭାବରେ କାମ କରେ କି ସେମାନେ ଏତେ ସୁନ୍ଦର ଭାବରେ ଲାଇଫ ମେଣ୍ଟେନ୍ କରୁଛନ୍ତି, 60-70 ହଜାର ଦରମା ପାଉଛନ୍ତି, ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ରହିକି ଲୋକମାନଙ୍କର ସେବା କରୁଛନ୍ତି। ଆଉ ଏଇ ସେବା ମନୋବୃତ୍ତିଟା ମୋର ସବୁବେଳେ ଗୋଟେ ପିଲାଟି ବେଳୁ ଅଛି। ଏବେ ବି ମୁଁ ଭୁବନେଶ୍ୱରରେ ବହୁତ ଗୁଡ଼ାକ ଏନଜିଓରେ ଆସୋସିଏଟ୍ ଅଛି। ତେଣୁ ସମସ୍ତଙ୍କର ମାନେ କାମ କରିବା ସମସ୍ତଙ୍କ ପାଇଁ ମୋର ପ୍ରମୁଖ ଭୂମିକା ରହିବ।
ତ ଯେତେବେଳେ ଆପଣ ପାଠ ପଢୁଥିଲେ, ଆପଣ ପ୍ରଥମରୁ ନିଜକୁ ଯୋଉ ସରକାରୀ ଚାକିରି ପାଇଁ ବା ନିଜକୁ ଲୋକଙ୍କ ସେବାରେ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ନା ଅନ୍ୟ କିଛି ଲକ୍ଷ୍ୟ ଥିଲା?
ନାଇଁ ମ୍ୟାଡ଼ାମ, ମୋର ଆକ୍ଚୁଆଲି ଲକ୍ଷ୍ୟ ଥିଲା କି ପ୍ରଥମେ ମୁଁ ଏମବିଏ କରିବି ବୋଲି ଲକ୍ଷ୍ୟ ଥିଲା। ଆଉ ମୁଁ ତା ପାଇଁ ଲାଗି ବି ଥିଲି, ପ୍ରିପାରେସନ ବି କରିଥିଲି। ତାପରେ ମାହୋଲ କିନ୍ତୁ ମୋତେ ଠିକ ଲାଗିଲାନି, ତ ମୁଁ କର୍ପୋରେଟ ସେକ୍ଟର ଆଜ୍ଞା।
ଏମବିଏ ମାନେ ଗୋଟେ କର୍ପୋରେଟ ସେକ୍ଟର ଜବ୍।
ତାପରେ ମୁଁ କହିଲି, ନା, ମୁଁ ଭଲ ଜବ୍ ଗୋଟେ କରିବି। ତାପରେ ସେଇଠୁ ମୁଁ ମାନେ ଦିଲ୍ଲୀରୁ ଯାଇକି ଦିଲ୍ଲୀରେ ହିଁ ପ୍ରିପାରେସନ ମୁଁ ଷ୍ଟାର୍ଟ କରିଥିଲି। ଆଉ ତେଣୁ ସେଇ ଜିନିଷଟା।
ତ ୟାରି ଭିତରେ ଆପଣଙ୍କର ଯେଉଁଭଳି ଭାବରେ ପିଲାଙ୍କୁ ପାଠ ପଢଉଥିଲେ, ପିଲାଙ୍କୁ ପ୍ରସ୍ତୁତ କରୁଥିଲେ, ନିଜେ ପ୍ରସ୍ତୁତ, ପରିବାରର ଦାୟିତ୍ୱ ମଧ୍ୟ ଅଛି, କୁନି ଛୁଆଟେ ଅଛି, ତାର ମଧ୍ୟ ଦାୟିତ୍ୱ ଅଛି, ତ ନିଜକୁ କେତେ ସମୟ ଦଉଥିଲେ ପ୍ରସ୍ତୁତ ହେବା ପାଇଁ?
ମ୍ୟାଡ଼ାମ, ଆକ୍ଚୁଆଲି ଯେତେବେଳେ ପରୀକ୍ଷା ଥାଏ, ଇନଫ୍ୟାକ୍ଟ ପରୀକ୍ଷାର 2 ମାସ ପୂର୍ବରୁ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଏ। ମାନେ ପ୍ରିପାରେସନ୍ ପାଇଁ ପାଖାପାଖି 12-13 ଘଣ୍ଟା ନିଶ୍ଚିତ ଭାବରେ ମୁଁ ଦିଏ। ମୁଁ ଜାଣିଛି, ମୁଁ 7-8 ଥର ସବୁ ବହି ଗୁଡ଼ାକୁ ପଢ଼ିଛି। ମୁଁ ଦେଖେଇବି ଆପଣଙ୍କୁ, ମୋ ଲାଇବ୍ରେରୀ ବି ଏଠି ଅଛି। ତ ମୁଁ 7-8 ଥର ପଢ଼ିଲା ପରେ ବି ପରୀକ୍ଷା ପୂର୍ବରୁ ଯଦି ଆମେ ରିଭିଜନ ନ କରୁଛେ, କିଛି ଲାଭ ହେବନି। ତ ମୁଁ ସେ ରିଭିଜନ ପାଇଁ ନିଶ୍ଚିତ ଭାବରେ 12-13 ଘଣ୍ଟା ପର୍ଯ୍ୟନ୍ତ ପଢ଼ିଛି। ଆଉ ବାକି ଟାଇମ୍ରେ ମୁଁ ପିଲାଙ୍କ ପାଇଁ ବହୁତ ଲାଗେ। ମୁଁ ସମସ୍ତେ ଜାଣିଛନ୍ତି, ସୌରଭ ସାର୍ କହିଲେ ବି ଗୋଟେ ମାନେ ପିଲା ବହୁତ ଖୁସି ହୁଅନ୍ତି, ମାନେ ପିଲା ମୋ ମାନେ ପଢ଼ାକୁ ବି ବହୁତ ଭଲ ପାଆନ୍ତି। ତେଣୁ ସେଟା ବି ଗୋଟେ ମୋର ବହୁତ ଖୁସି ଥିଲା। ମୁଁ ଆଜି ଭାବୁଥିଲି, ଯଦି ହବ ତ ଠିକ୍ ଅଛି, ଲୋକଙ୍କ ପାଇଁ କାମ କରିବି, ନହେଲେ ପିଲାଙ୍କ ପାଇଁ କାମ କରିବି। ତେଣୁ ଏଇ ମୋଟିଭ ନେଇକି ମୁଁ ଚାଲିଥିଲି ଆକ୍ଚୁଆଲି।
ତ ଯେତେବେଳେ ଆପଣ ନିଜକୁ ପ୍ରସ୍ତୁତ କରୁଥିଲେ, ପାଠ ନିଜେ ପଢୁଥିଲେ, ଯେଉଁ ପାଠ ବହି ଗୁଡାକ ଆପଣ ପଢିଛନ୍ତି, ତାକୁ ଅଭ୍ୟସ୍ତ ନିଶ୍ଚିତ ଭାବରେ ହେଇସାରିଥିବେ। ତେବେ ପ୍ରତିଥର ଯେତେବେଳେ ପରୀକ୍ଷା ପୂର୍ବରୁ ଦେଇଥିଲେ, ଯେତେବେଳେ ବିଫଳ ହେଇଛନ୍ତି, ତ ସେତେବେଳେ କେଉଁ ଜାଗାଟି ଆପଣଙ୍କୁ ପ୍ରତ୍ୟେକ ଥର ଆଉ ଟିକେ ମୋଟିଭେଟ କରେ ଯେ ନାଇଁ, ମୋର ଏଇ ଜାଗାରେ କମିଗଲା, ମତେ ଏଇ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପଡିବ?
ମ୍ୟାଡ଼ାମ, ଆମେ ଗୋଟେ ଜିନିଷ ଯେତେ ପଢ଼ିଥାଉ, ମୁଁ ବହୁତ ଜିନିଷ ପଢ଼ିଛି, ଜାଣିଛି, କିନ୍ତୁ ତାକୁ ମୁଁ କେମିତି କପିରେ ଏକ୍ସପ୍ରେସ୍ କରୁଛି, ଆଉ ସେଇଟା ହେଉଛି ମେନ୍ ଯୋଉଟା ଏକ୍ଜାମ ହୁଏ। ତିନିଟା ଏକ୍ଜାମ ହେଉଛି, ତ ମେନ୍ ଏକ୍ଜାମିନେସନରେ ଆମକୁ ବହୁତ ସାରା ଜିନିଷ ଲେଖିବାକୁ ପଡ଼େ। ତ ମୁଁ ବହୁତ ଜିନିଷ ଜାଣିଥାଇପାରେ, ସେଇ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସୁନ୍ଦର ଭାବରେ ଗୋଟେ ପ୍ରପର ୱେର ଇଣ୍ଟ୍ରୋଡକ୍ସନ୍ ଦେଇକି, ବଡି ଦେଇକି, ତାକୁ ପ୍ରପର ୱେର ଲେଖିବା ହିଁ ଗୋଟେ ମାନେ ଚ୍ୟାଲେଞ୍ଜ ହେଇଯାଏ। ଆଉ ସେଇଟା ହିଁ ବେସିକାଲି ମୋତେ ଲାଗେ କି ଯେତେ ବର୍ଷ ବି ମୁଁ ଫେଲ୍ ହେଇଛି, କେବଳ ମୋର ଅବହେଳା ପାଇଁ। ମୁଁ ରାଇଟିଂ ପ୍ରାକ୍ଟିସଟା ପ୍ରପର କରିପାରେନି ଏଇ ଯେଉଁ ବିଜି ସିଡ୍ୟୁଲ୍ ଭିତରେ। ଆଉ ସବୁ ପିଲାମାନଙ୍କୁ ମୁଁ କହିଛି, ଯଦି ତମେ ମେନ୍ କ୍ଲିୟର କରିକି ଇଣ୍ଟରଭ୍ୟୁ ଆସିବାକୁ ହବ, ତାହେଲେ ତମକୁ ଗୋଟେ ରାଇଟିଂ ପ୍ରାକ୍ଟିସ ବହୁତ ଭଲ ଭାବରେ କରିବାକୁ ପଡ଼ିବ। ତେଣୁ ରାଇଟିଂ ପ୍ରାକ୍ଟିସ ମୋର ଅବହେଳା ଥିଲା, ସେଟା ମୁଁ ନିଜେ ଆଡମିଟ୍ କରିଛି ବହୁତ ଥର।
ତ ଆପଣ ଯୋଉ ର୍ୟାଙ୍କ ମିଳିଛି ଆପଣଙ୍କୁ, ତ ଆପଣ ନିଜ ର୍ୟାଙ୍କକୁ ନେଇକି କେତେ ସନ୍ତୁଷ୍ଟ?
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଚାହିଁଥିଲି ଓଏସ୍ ହେବା ପାଇଁ, ଆଉ ଏଥର 86 ର୍ୟାଙ୍କ ରଖିକି ମୁଁ ଓଏସ୍ ହେଇଯିବି ବୋଲି ମୁଁ ଏବେ ଜାଣିବାକୁ ପାଇଲି। ଯେଉଁମାନେ ସବୁ ଜବ୍ରେ ଅଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ କହିଲେ, ନା ସାର୍, ଆପଣଙ୍କର ହେଇଯିବ, କାହିଁକିନା 235 ପାଖାପାଖି ଓଏସ୍ ର୍ୟାଙ୍କ ଅଛି। ଆଉ ମୋର ୟୁଆର୍ରେ ହେଇଛି, ଅନରିଜର୍ଭରେ ହେଇଛି, ଆଉ 87 ର୍ୟାଙ୍କ ହେଇଯିବ ଓଏସ୍। ଆଉ ଠିକ୍ ଅଛି, ପରୀକ୍ଷା ବି ସଣ୍ଡେ ଅଛି, ପ୍ରିଲିମ୍ ପରୀକ୍ଷା ନେକ୍ସଟ ଇୟର ପାଇଁ। ତ ମୁଁ ରେଡି ହେଉଥିଲି ପ୍ରିଲିମ୍ ପାଇଁ, ଏଥର ନହେଲେ ପୁଣି ପ୍ରିଲିମ୍। ତ ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେଇଟା ଦେବାକୁ ପଡ଼ିବନି। ଆଉ ଏଇଠି ମୁଁ ପୂର୍ଣ୍ଣଚ୍ଛେଦ ପକେଇବି। କିନ୍ତୁ ପିଲାଙ୍କ ପାଇଁ ଯେମିତି ମୁଁ ପଢ଼ଉଥିଲି, ଯେତେବେଳେ ସମୟ ପାଇବି, ମାନେ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ପଢ଼େଇବି ନିଶ୍ଚିତ ଭାବରେ।
ତ ନିହାତି ନୂଆ ଦାୟିତ୍ୱ ନେବେ, ଦାୟିତ୍ୱ ନିଜର ବଢିଯିବ ମଧ୍ୟ। ତେବେ ଆପଣ କେଉଁ ଜିଲ୍ଲାକୁ ପ୍ରାଧାନ୍ୟ ଦେବେ ଯେ ମତେ ଏଇ ଜାଗାରେ ବା ଏଇ ବିଭାଗରେ ଯେତେବେଳେ ମତେ ଯଦି ନିଯୁକ୍ତି ମିଳେ, ତ ସେଇ ବିଭାଗର ଦାୟିତ୍ୱ ଆପଣ ନେବାକୁ ଅଧିକ ପସନ୍ଦ କରିବେ, ପ୍ରାୟୋରିଟି ବେସିସ୍?
ମ୍ୟାଡ଼ାମ, ଓଡ଼ିଶା ହିଁ ମୋତେ ଲାଗେ, ଓଡ଼ିଶା ମୋତେ ବହୁତ ନିଜର ଲାଗେ। ମାନେ ସେ ବାଲେଶ୍ୱର ହଉ, କଟକ ହଉ, ଭୁବନେଶ୍ୱର ହଉ, ମେନଲି ତିନିଟା ଜାଗାରେ ମୁଁ ରହିଛି, ତ ମୋତେ କିଛି ଲାଗେନି କି ମୁଁ ବାଲେଶ୍ୱର ବାହାରେ ଅଛି। ତ ଯୋଉଠି ହେଲେ ବି ମୁଁ କରିବି, ଖୁସିରେ କରିବି। କିନ୍ତୁ ସେକ୍ଟର କଥା କହିଲେ, ମାନେ ପ୍ରଥମ କଥା ହେଉଛି ଆମକୁ କିଛି କାମ ଏଲର୍ଟ ହୁଏ, ଯଦି ସେମିତି ହେଇଗଲା ତ ଆମେ ଚୁଜ୍ କରିବାର ପ୍ରଶ୍ନ ନାହିଁ। ଆଉ ଯଦି ଆମକୁ ଚୁଜ୍ କରିବା ପାଇଁ ଅପସନ୍ ମିଳେ, ମୁଁ ହେଲ୍ଥ ଆଉ ଏଜୁକେସନ୍ ସେକ୍ଟର ଚୁଜ୍ କରିବି। ଆଉ
ତ ଏବେ ଆପଣ ସଫଳ ହେଇଛନ୍ତି, ଆହୁରି ପିଲାମାନେ ଆଗକୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଅନେକ ପିଲା ବିଫଳ ମଧ୍ୟ ହେଉଛନ୍ତି, ତ ସେମାନଙ୍କ ପାଇଁ କଣ ଟିପ୍ସ ଦେବାକୁ ଚାହିଁବେ?
ମ୍ୟାଡ଼ାମ, ଆକ୍ଚୁଆଲି ସେମାନେ ମୋ ଲାଇଫରୁ ବି କିଛି ନେଇପାରିବେ ଇନ୍ସପିରେସନ୍ କି କନସିଷ୍ଟେନ୍ସି ରଖିବାର ଅଛି। ଥରେ ତ ମାନେ ହାରିଗଲେ, ହାରିବା ଜିତିବା ତ ସବୁ କଥାରେ ଅଛି। ତାପରେ ମୁଁ ପିଲାମାନଙ୍କୁ ବି ଏଇଆ ବୁଝାଏ କି ଦେଖ, ତାଜମହଲ ଯେଉଁ ବନିଥିଲା, କୋଣାର୍କ ମନ୍ଦିର ବନିଥିଲା, 12-13 ବର୍ଷରେ ବନିଛି। ସେଇଥିପାଇଁ ତ ଲୋକ ଯାଉଛନ୍ତି ଦେଖିବା ପାଇଁ। ଯୋଉ ଜିନିଷଟା ଭଲ ହବ, ଟାଇମ୍ ଲାଗିବ। ଆଉ ଆମ ଅପେକ୍ଷାର ଫଳ ମିଠା। ଆଉ ଆମେ ବ୍ୟସ୍ତ ହବା, ଛୋଟ ଜିନିଷ ଗୋଟେ ବନେଇଦେବା, କେହି ଦେଖିବାକୁ ଆସିବେନି। ତ ଯଦି ବିନା ପରିଶ୍ରମରେ, ବିନା ମାନେ ମେହନତରେ ଏଇ ଜବ୍ ମିଳନ୍ତା, ତ ପ୍ରତ୍ୟେକ ଗାଁରେ ଓଏସ୍ ଅଫିସର ଥାନ୍ତେ। ତେଣୁ ମୁଁ ପିଲାଙ୍କୁ ସେଇ କଥା କୁହେ, ବଡ଼ ଜିନିଷ ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ hard work. There is no substitution of hard work, madam. ସେଇଟା ହେଉଛି ବହୁତ ପିଲା
ହାର୍ଡୱାର୍କ ଭିତରେ ଆପଣ ଯୋଉ କଥା କହୁଥିଲେ ଯେ ଲେଖା ଅଭ୍ୟାସ ନିହାତି ଜରୁରୀ।
ସେଇଟା ମ୍ୟାଡ଼ାମ ବହୁତ ଜରୁରୀ, ମାନେ ବହୁତ ଜରୁରୀ। ମୁଁ ଏମିତି ପିଲାଙ୍କୁ ବି ଜାଣିଛି, ମୋ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କର ନଲେଜ ବହୁତ ଲିମିଟେଡ୍, କିନ୍ତୁ ସେମାନଙ୍କର ଲେଖିବା ଷ୍ଟାଇଲ, ସେମାନେ ଇଂଲିଶ ମିଡିୟମ ପିଲା, ସିବିଏସ୍ଇ ପିଲା, ଆଉ ମାନେ ସେମାନଙ୍କର ଲେଖିବା ଷ୍ଟାଇଲ ଏତେ ସୁନ୍ଦର, ସେମାନେ ଦୁଇ ତିନି ଥରର ସବୁ କ୍ଲିୟର କରିଦେଇକି ପଳେଇଛନ୍ତି। ତେଣୁ ମୁଁ ସେଇଠୁ ଜାଣିଲି କି ନା, ଏଠି ନଲେଜ ଯେତେ ଥାଉ ସେଟା ମ୍ୟାଟର ବେଶୀ କରିବନି। ବେଶୀ କରିବ କ'ଣ, ଏକ୍ଜାକ୍ଟଲି ଆପଣ କ'ଣ ଦଉଛନ୍ତି ଏକ୍ଜାମିନରକୁ, କାରଣ ସେଇଟା ଦେଖିକି ସେ ମାର୍କ ଦେବ। ତେଣୁ ସେଇଟା ଆକ୍ଚୁଆଲି ମୁଁ ତା ଉପରେ ଏଥର ବହୁତ କାମ କରିଥିଲି। ମୁଁ ବହୁତ ରାଇଟିଂ ପ୍ରାକ୍ଟିସ୍ କରିଥିଲି। ଆଉ ମୋ ୱାଇଫ୍, ସିଏ ଏବେ ନର୍ସିଂ ଅଫିସର ଅଛନ୍ତି ଫକୀରମୋହନ ମେଡ଼ିକାଲ କଲେଜରେ। ଆଉ ସିଏ ବି ଜଣେ ଏସ୍ପିରାଣ୍ଟ ଥିଲେ, ସିଏ ବି ମେନ୍ ଲେଖିଥିଲେ, ତାଙ୍କର ହେଇନଥିଲା। ତ ସିଏ ବି ମୋତେ ସବୁ ବିଭିନ୍ନ ଆଡ଼ୁ ମାନେ କ୍ୱେଶ୍ଚନ୍ ପେପର ଆଣିକି ଦିଅନ୍ତି, କୁହନ୍ତି ଏଟାକୁ ତମେ ଲେଖିବ ଆଜି। ତ ମୁଁ ବସିକି ଲେଖେ।
ଲେଖେ, ସିଏ ବି ଚେକ୍ କରନ୍ତି, ମୁଁ ବି ଚେକ୍ କରେ, ଏଇସବୁ ଜିନିଷ ରହୁଛି।
ତ ତଥାପି ଯୋଉ ପରିଶ୍ରମର ଫଳ ପାଇଁ ଶ୍ରେୟ ବର୍ତ୍ତମାନ କାହାକୁ ଦେବେ?
ସର୍ବପ୍ରଥମେ ଶ୍ରେୟ ତ ବାପା ମାଙ୍କୁ ଦେବି। ଆଉ ବାପା ମାନେ ଗୋଟେ ପିଲର ଭଳିଆ ସବୁବେଳେ ମୋ ସହିତ ଛିଡ଼ା ହେଇଥିଲେ। କୌଣସି କ୍ଷେତ୍ରରେ ସିଏ ମାନେ ମନ ଦୁଃଖ କରିବା କି ମୋତେ ମାନେ ଟିକେ କହିଦେବା କି କାହିଁକି ହଉନି, ପାଠ ପଢୁନୁ, ମୁଁ ଆଶ୍ଚର୍ଯ୍ୟ ହୁଏ କି ମୁଁ 8 ବର୍ଷ 10 ବର୍ଷ ହେଲା ମାନେ ବିଲକୁଲ ବି ଏଇ ପରୀକ୍ଷାଟା କ୍ଲିୟର କରିପାରୁନି, ଯେ କି ହେଇଯିବା କଥା, 4-5 ଥରରେ ହେଇଯାଏ, ଆଉ 8 ଥର ହଉନି, ଷ୍ଟିଲ୍ ମୋତେ କିଛି କହୁନାହାନ୍ତି। ତା ମାନେ ମୁଁ ଜାଣିଲି କି ନା, ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଇଏ ପାଇବ, କୋଉଠି ନା କୋଉଠି ଟିକେ ଅବହେଳା ହେଇଯାଉଛି, ଷ୍ଟିଲ୍ ଇଏ ପାଇବ। ତ ମୋତେ ସିଏ ଗୋଟିଏ କଥା କୁହନ୍ତି କି ଯୋଉଠି ଲୁପ୍ ହୋଲ୍ ରହୁଛି, ଯୋଉଠି ଅବହେଳା ରହୁଛି, ସେଇଟାକୁ ଧର, ସେଇଟାକୁ ଜାଣ ଆଉ ତାହାରି ଉପରେ କାମ କର। ତ
ବାପାଙ୍କର ବିଶ୍ୱାସ, ଆପଣଙ୍କର କଠିନ ପରିଶ୍ରମ, ଗୁରୁଜନମାନଙ୍କର ଆଶୀର୍ବାଦ କୋଉଠି ନା କୋଉଠି ଆପଣଙ୍କୁ ଆଜି ସଫଳତାର ପାହାଚରେ ଛିଡା କରିଛି। ତେବେ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ମ୍ୟାଡାମଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, କାରଣ ଯାହା କହୁଥିଲେ ଯେ ଆପଣ ମଧ୍ୟ ତାଙ୍କ ପାଇଁ ବେଶ ଲାଗିଛନ୍ତି, ତାଙ୍କୁ ମୋଟିଭେଟ କରିଛନ୍ତି, ସହଯୋଗ କରିଛନ୍ତି। କଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ମ୍ୟାଡ଼ାମ ବହୁତ ଖୁସି ଅଛି, କାହିଁକିନା ଆଜି ବି ଚେକ୍ କଲାବେଳେ ଆମେ ଭାବୁଥିଲୁ ଯେହେତୁ ବାରମ୍ବାର ଏମିତି ହେଉଛି ତ ଆଜି ହେଇଥିବ କି ନ ହେଇଥିବ, ପଜିଟିଭ ନେଗେଟିଭ ଦୁଇଟା ଯାକ ବି ମାଇଣ୍ଡରେ ଥିଲା। ଯାଉ ଠାକୁରଙ୍କ ଦୟାରୁ ସେକେଣ୍ଡ ପେଜରେ ହିଁ 86 ର୍ୟାଙ୍କ ଦେଖି ବହୁତ କାନ୍ଦ ଲାଗିଥିଲା, ଯାଉ ଏଥର ହେଇଯାଇଛି, ଖୁସିର ଲୁହ ଆସିଯାଇଥିଲା। ଯାହା ହଉ ବାପା ମାଙ୍କର ଆଶୀର୍ବାଦ। ବାପା ବି ସବୁବେଳେ କୁହନ୍ତି, ମା ତ ସବୁବେଳେ ଠାକୁରଙ୍କ ପାଖରେ ଡାକୁଥିବେ ମୋ ପୁଅର। ବାପା ମା 2 ଜଣ ରିଟାୟାର୍ଡ କରିସାରିଲେଣି, ତ ସେଇଥିପାଇଁ ଭାବନ୍ତି ଆଙ୍କର ବି ଫ୍ୟାମିଲି ବଢିଲାଣି, ତ ଜବ୍ଟା ହେଇଗଲେ ଟିକେ ସିକ୍ୟୁର ହେଇଯିବେ। ସେଇଥିପାଇଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି କେମିତି ମୋ ଛୁଆଟା କୂଳରେ ଲାଗିଯାଉ ବୋଲି। ଯାହା ମାଙ୍କର ଠାକୁରଙ୍କୁ ଡାକିବାର ଠାକୁର ଶୁଣିଛନ୍ତି ଆଜି।
ନିହାତି ଆମେ ଯାହାକି ଆପଣଙ୍କ ହସରୁ ବି ବୁଝିପାରୁଛୁ ଆପଣ କେତେ ଖୁସି ଅଛନ୍ତି। ତେବେ ଯେଉଁଭଳି କହୁଥିଲେ ମାଙ୍କର ଅନେକ ପ୍ରାର୍ଥନା ରହିଛି, ତ ମାଉସୀ ଆପଣ କେତେ ଖୁସି ଅଛନ୍ତି ପୁଅର ଏଇ ସଫଳତା ପାଇଁ?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଟିକେ ମାନେ ଠାକୁରଙ୍କୁ ମୁଁ ଟିକେ ଭଲ ପାଏ, ସବୁବେଳେ ଠାକୁରଙ୍କୁ ଡାକେ, ହେ ଠାକୁରେ। ଆଉ ସେ 3-4 ଥର ଫେଲ୍ ହେଲାଣି, କିନ୍ତୁ ତାର ମନ ବହୁତ ଦୁଃଖ। ଏଇଥରକ ଟିକେ ତାକୁ ସକ୍ସେସ୍ କରାନ୍ତୁ। ଆଉ ଏଇ 2 ଦିନ ତଳେ ମୁଁ ଗୋଟେ ଗଣେଶ ଘଟ ବସେଇଥାଏ, ସେ ଘଟ ଉପରୁ ମୋର ଫୁଲ ପଡ଼ିଲା, ସେଇଠୁ କହୁଥିଲି ଯେ ମୁଁ କ୍ଲିୟର ହେଇଗଲି ଯେ ଛୁଆ ଭଲ।
ନିହାତି ମାଙ୍କର ଯୋଉ ବିଶ୍ୱାସ କୋଉଠି ନା କୋଉଠି ଗୋଟେ ଫଳ ମଧ୍ୟ ଆଣିଛି।
ସେ ଫୁଲ ଯେମିତି ପଡ଼ିଛି, ମୁଁ ଏଇ 2 ଦିନ ହେଲା ଟିକେ ମୋ ମନ ବହୁତ ଖୁସି ହେଉଛି। ତାପରେ ଆଜି ରେଜଲ୍ଟ ହେଲା। ଆଉ
ନିହାତି ଯୋଉ କଥା ମାଉସୀ କହୁଥିଲେ, ମାଉସୀ ବେଶ ଖୁସି ଅଛନ୍ତି। ତେବେ ମଉସା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବରେ ପୁଅ କହୁଥିଲେ ଯେ ଆପଣ ତାଙ୍କ ପାଇଁ ଗୋଟେ ମେରୁଦଣ୍ଡ ହେଇକି ସବୁବେଳେ ଛିଡା ହେଇଛନ୍ତି, ତାଙ୍କୁ ଯାହାକି ମୋଟିଭେଟ କରିଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି, କଣ କହିବାକୁ ଚାହିଁବେ?
ଗୋଟେ ବଡ଼ ଜିନିଷ ହେଉଛି ଆଜ୍ଞା, ପିଲାମାନେ ତ ଭୁଲ କରିବେ, ତାକୁ ସଂଶୋଧନ କରିବାର ଦାୟିତ୍ୱ ହେଉଛି ବାପାଙ୍କର, ମାଙ୍କର। ତ ମୁଁ କେତେବେଳେ ମୋ ସ୍କୁଲ ଲାଇଫରେ ମଧ୍ୟ ମୋର ଷ୍ଟୁଡେଣ୍ଟ ବହୁତ ଅଛନ୍ତି ଯେଉଁମାନେ ମୋତେ ଜୀବନ ଭଳିଆ ଭଲ ପାଆନ୍ତି, କାହିଁକିନା ମୁଁ ପିଲା ତିଆରି କରିବାରେ ଗୁରୁ। ତେଣୁ ପିଲାଙ୍କର ସାଇକୋଲୋଜି ଷ୍ଟଡି କରିବା, ପିଲାଙ୍କୁ ନିରୁତ୍ସାହିତ କରିବା, ପିଲାଙ୍କୁ ଦଣ୍ଡ ଦେବା, ୟା ବିରୁଦ୍ଧରେ ମୁଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ସବୁବେଳେ ତାକୁ ପ୍ରେରଣା ଦିଏ, ଉତ୍ସାହ ଦିଏ। ବାସ୍ ସେଇ ଅନୁସାରେ ଫଳଟା ଆଜି ମିଳିଛି ଏବଂ ଆମେ ମଧ୍ୟ ସେଥିପାଇଁ ଖୁସି ଅଛୁ। ଭଗବାନଙ୍କୁ ମଧ୍ୟ ମୋର ଭାରି ବିଶ୍ୱାସ।
ଆପଣ ପିଲା ତିଆରି କରନ୍ତି ଏବଂ ଆଜି ନିଜ ପୁଅକୁ ମଧ୍ୟ ତିଆରି କରିସାରିଛନ୍ତି।
ସେ ମୋ ସ୍କୁଲରେ ପଢିଛି, ସେ ମୋ ସ୍କୁଲରେ ପଢିଛି, ଆମ ଗାଁ ସ୍କୁଲରେ ପଢିଛି ଏବଂ ମୋର ଷ୍ଟୁଡେଣ୍ଟ ସେ ମଧ୍ୟ। ତେଣୁ ସେଥିରେ କିଛି ତ୍ରୁଟି ନାହିଁ କୋଉଠି।
ତ ଆଉ ଗୋଟେ କଥା ଖାଲି ଜାଣିବାକୁ ଚାହିଁବୁ, ଯୋଉ ପ୍ୟାରେଣ୍ଟସ୍ ମାନେ ପିଲାମାନେ ଯେତେବେଳେ କୋଉଠି ସଫଳ ହଉନାହାନ୍ତି, କେହି ସଫଳ କିଏ ତ ବିଫଳ ନିଶ୍ଚିତ ହେବେ, ଯେଉଁମାନେ ବିଫଳ ହୁଅନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ କୋଉଠି ନା କୋଉଠି ତାଙ୍କୁ ମାନସିକ ଭାବରେ ତାଙ୍କୁ ଚାପ ଦେଇଥାନ୍ତି, ହବନି, ଛାଡ଼ିଦେ, ଅନ୍ୟ କୌଣସି ଲାଇନକୁ ଯା, ତା ପଛରେ କାହିଁକି ଲାଗିଛୁ, ଏଇ ଟାଇପର କୁହନ୍ତି, ଯାହାଫଳରେ କି ପିଲାମାନେ ମଧ୍ୟ କୋଉଠି ନା କୋଉଠି ମାନସିକ ସ୍ତରରେ ଭାଙ୍ଗି ଯାଆନ୍ତି। ତ ସେଇମାନଙ୍କୁ ଆପଣ କଣ କହିବାକୁ?
ନା, ସେଇଟା ଗାର୍ଡିଆନ ମାନଙ୍କର ଗୋଟେ ସବୁଠୁ ବଡ଼ ଭୁଲ। ପିଲାଙ୍କୁ ଉତ୍ସାହ ଦେବାଟା ହେଉଛି ଗୋଟେ ବାପର ସବୁଠୁ ବଡ଼ କର୍ତ୍ତବ୍ୟ। କାହିଁକିନା ଗୋଟେ ଚାକିରି କରିବା, ଗୋଟେ ସକ୍ସେସ୍ ପାଇବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ମନ ଭିତରେ ଦମ୍ଭ ରହିବା ଦରକାର, ସାହସ ରହିବା ଦରକାର, ଉତ୍ସାହ ରହିବା ଦରକାର। ତେଣୁ ଯେଉଁ ବାପା ମା ମାନେ ପିଲାଙ୍କୁ ଖାଲି କହନ୍ତି ତୁ ପାଠ ପଢ଼ି ସାରିଲୁ ଚାକିରି କାହିଁ, ଏଇଟା ଏତେ ମାନେ ମ୍ୟାଟରଟା ଏତେ not show easy. ତେଣୁ ବାପା ମା ମାନେ ସେ ଭୁଲ କରିବା କଥା ନୁହେଁ। ପିଲାଙ୍କୁ କହିବାନି ତୋର ପାଠ ହଉନି, ତୁ ଗଧ, ଏଇଗୁଡ଼ାକୁ ମୁଁ ବିଶ୍ୱାସ କରେନି ଆଜ୍ଞା। ମୋ ଜୀବନରେ ବହୁତ ଲୋ ଷ୍ଟାଣ୍ଡାର୍ଡ ପିଲାଙ୍କୁ ମୁଁ ପାଠ ପଢ଼େଇକି ବଢ଼ିଆ ମଣିଷ କରିପାରିଛି। ତେଣୁ ସେଇଟା ହେଉଛି ମଣିଷ ତିଆରି କରିବାର ଟେକ୍ନିକ୍ ଆମେ ଜାଣିଛୁ। ଆମେ ଯେଉଁ ପାଠ ପଢ଼ିଥିଲୁ ବିଏଡ଼୍ ବେଳେ ସାଇକୋଲୋଜି, ସେଇଟାକୁ ମୁଁ ଖୁବ୍ ବଢ଼ିଆ ୟୁଜ୍ କରେ। ପିଲାଙ୍କର ସାଇକୋଲୋଜିଟାକୁ ବୁଝେ, କ'ଣ କାହାର ଦଣ୍ଡ ଦରକାର, କାହାକୁ ଦଣ୍ଡ ଦରକାର ନାହିଁ, ଦଣ୍ଡର ଆବଶ୍ୟକତା ଟିକେ ବି ନାହିଁ। ତେଣୁ ଯାହା ହଉ ସିଏ ହେଉଛି ଗୋଟେ ମାନସିକତା। ଆଉ ଗାର୍ଡ଼ିଆନ ପିଲାଙ୍କୁ ନେଇକି ବ୍ୟସ୍ତ ହେବା ଠିକ୍ ନୁହଁ, ଆଉ ପିଲାଙ୍କୁ ନିରୁତ୍ସାହିତ ଆଦୌ ବି କରିବା ଉଚିତ ନୁହେଁ। ତେଣୁ ସେଇଟା ହେଉଛି ବାପା ମା ମାନେ ସବୁବେଳେ ମନେ ରଖିବା ଦରକାର, ବୁଝିବା ଦରକାର ଯେ ପିଲା ଆମର, ପିଲାକୁ ତିଆରି କରିବା ଆମେ ଏବଂ ତାକୁ ମନ ଭିତରେ ବଳ ଦେବା, ସାହସ ଦେବା, ଉତ୍ସାହ ଦେବା ଆମର କାମ।
ତେଣୁ ସେଥିରେ ମୁଁ ତ୍ରୁଟି ହୁଏନି। ସେ ତ ବହୁତ ଥର ଫେଲ୍ ହେଇଛି, ଫେଲିୟର ହେଉଥାଏ, କିନ୍ତୁ ମୁଁ ଦିନେ ବି ବିବ୍ରତ ହୁଏନି। ମୁଁ ତାକୁ କୁହେ, ବ୍ୟସ୍ତ ହେବା କିଛି ଦରକାର ନାହିଁ, failure is the pillar of success. ତେଣୁ ସେଭଳି।
ଆପଣ ଖୁସି ଅଛନ୍ତି?
ଆଜ୍ଞା, ଠିକ ଅଛି, ଭଗବାନ।
ନିହାତି ଆମେ ଆଲୋଚନା କରୁଥିଲୁ ସୌରଭଙ୍କର ପରିବାର ସହିତ, ସେମାନେ ବେଶ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ମାନସିକତାକୁ ପଢ଼ିବା ନିହାତି ଜରୁରୀ ଏବଂ ସେ ଶିକ୍ଷକତା ହଉ ବା ଚାକିରି ହଉ, ସବୁ କ୍ଷେତ୍ରରେ ଅନ୍ୟର ମନକୁ ପଢ଼ିବା, ଅନ୍ୟର ମନକୁ ବୁଝିବା ଏବଂ ତାକୁ ଦାୟିତ୍ୱର ସହ ନିର୍ବାହ କରିବାର ଇଏ ହେଉଛି ଜଣେ ସଫଳ ବ୍ୟକ୍ତିତ୍ୱର ପରିଚୟ। ଏବଂ ଆମେ ମଧ୍ୟ ଆଶା କରିବୁ, ଯେଉଁ ନୂଆ ଦାୟିତ୍ୱ ମିଳିବାକୁ ଯାଉଛି, ନିଜ ଦାୟିତ୍ୱ କ୍ଷେତ୍ରରେ ମଧ୍ୟ ସଫଳ ହେବେ ସୌରଭ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।